ଆମ ଆସ୍ଥା, ବିଶ୍ୱାସ, ସ୍ନେହ ଓ ସମ୍ପ୍ରତି ବଳରେ ଶିଳା ଶାଳଗ୍ରାମ ପାଲଟିଯାଏ। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶାଳଗ୍ରାମ ପାଲଟି ଯାଇଛି। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଟା ପଥରରେ ଗଢ଼ା ଏକ ନିର୍ଜୀବ ଇମାରତ ନୁହେଁ, ଏହା ଓଡ଼ିଶାର ଜୀବନ୍ତ ଇତିହାସ। ଏହାର ପ୍ରାଣସ୍ପନ୍ଦନ ଅଛି। ଏହା କେବଳ ଇତିହାସର ମୂକସାକ୍ଷୀ ନୁହେଁ, ଓଡ଼ିଶା ଓ ଭାରତ ଇତିହାସର ସକ୍ରିୟ ଅଂଶୀଦାର ମଧ୍ୟ। ଏହି ମହାନ ଶିକ୍ଷାନୁଷ୍ଠାନ ସ୍ୱତନ୍ତ୍ର ପ୍ରଦେଶ ଗଠନ ଆନ୍ଦୋଳନ ଓ ସ୍ୱାଧୀନତା ସଂଗ୍ରାମ ସହିତ ଅତଃପ୍ରଭ ଭାବରେ ଜଡ଼ିତ। ତୁମେ ପ୍ରଫେସର ହୁଅ, ଅଫିସର ବା ବୈଜ୍ଞାନିକ ହୁଅ, ଏହା ଭଲ କଥା। ସ୍ୱାବଲମ୍ବୀ ହେବା ସହିତ ଜୀବନରେ ଆଗକୁ ବଢ଼ିବା, ଚାକିରି କରିବା ଅପେକ୍ଷା ଚାକିରି ଦେବା ଆହୁରି ବଡ଼ କଥା। ଜବ୍ ସିକର ନାହିଁ, ଜବ୍ ପ୍ରୋଭାଇଡର ବନ। ତୁମେମାନେ ଚାହିଁଲେ ବେପାର ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠା କରିପାରିବ। ତୁମେ ଏହି କଟକ ମାଟିରୁ ପ୍ରେରଣା ଲାଭ କରି ଏଣ୍ଟରପ୍ରେନର ହୋଇପାରିବ। ଏହି ଅନୁଷ୍ଠାନଠାରୁ ପାଇଥିବା ଶିକ୍ଷାକୁ ଜୀବନର ଅମୂଲ୍ୟ ସମ୍ପଦ ମନେକରି ତୁମେ ତାହାର ଉପଯୁକ୍ତ ବିନିଯୋଗ କରିବ। ରେଭେନ୍ସାର ପୁରାତନ ଛାତ୍ର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏହି ଅନୁଷ୍ଠାନ ପ୍ରତି କୃତଜ୍ଞତା ଜଣାଇ ଯେଉଁ କବିତା ଲେଖିଥିଲେ, ତାହାକୁ ତୁମମାନଙ୍କ ସାମ୍ନାରେ ମୁଁ ଦୋହରାଉଛି। ଶିଖାଇଛି ଯେଉଁ ଶିକ୍ଷା, ଦେଇଅଛି ଯେଉଁ ଦୀକ୍ଷା, ନିରନ୍ତର ପ୍ରତିଫଳୁ ତାହା ମୋ ଜୀବନେ। ଏହି ଭିକ୍ଷା ଅକିଞ୍ଚନ କରେ ଶ୍ରୀଚରଣେ।